ବାହାଘରରେ ବନ୍ଧୁର ଜୀବନ ନେଲା ବନ୍ଧୁ, ମଜା ମଜାରେ ନେଇଗଲା ସାଙ୍ଗର ଜୀବନ। ବରକୁ ଗିରଫ କଲା ପୋଲିସ। ନିଜ ବାହାଘରରେ ନିଜେ ଗୁଳି ଫୁଟାଇଛି ବର। ପୁରା ଘଟଣା ଅନୁସାରେ ବାହାଘରରେ ସମସ୍ତେ ମସଗୁଲ ଥିଲେ। ଭୋଜିଭାତ ସହିତ ଉପସ୍ଥିତ ଅତିଥି ମଧ୍ୟ ବାହାଘରର ଆନନ୍ଦ ନେଉଥିଲେ। ଏହି ସମୟରେ ବର ହାତରେ ବନ୍ଧୁକ ଧରି ଖୋଲା ଫାୟାରିଂ କରୁଥିଲା। ହେଲେ ଭୁଲବଶତଃ ବନ୍ଧୁକରୁ ଗୁଳି ଖସି ବାଜିଥିଲା ବରର ଜଣେ ସାଙ୍ଗ ଦେହରେ, ଆଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ସେନାର ଜଣେ ଯବାନ ବାବୁଲାଲ ଯାଦବ ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି କି ଫାୟାରିଂରେ ବ୍ୟବହାର କରାଯାଇଥିବା ବନ୍ଧୁକ ହେଉଛି ବାବୁଲାଲ ଯାଦବଙ୍କର। ଉତ୍ତରପ୍ରଦେଶରୁ ଆସିଥିବା ଏହି ଘଟଣା ଉପରେ ପୋଲିସ ଅଧୀକ୍ଷକ ଅମରେନ୍ଦ୍ର ପ୍ରତାପ ସିଂ ଘଟଣାର ସ୍ପଷ୍ଟ କରି କହିଛନ୍ତି, ବର ଏବଂ ମୃତକ ଦୁହେଁ ବନ୍ଧୁ ଥିଲେ। ଏହାପରେ ଯାଦବଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା, ମାତ୍ର ଚିକିତ୍ସା ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ପୋଲିସ ବରକୁ ଗିରଫ କରିଛି ଏବଂ ମାମଲା ମଧ୍ୟ ରୁଜୁ କରିଛି। ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମୃତକଙ୍କ ପରିବାରକୁ ପ୍ରତିଶ୍ରୁତି ମିଳିଛି।
कल रॉबर्ट्सगंज कोतवाली क्षेत्र के आशीर्वाद लॉन में एक शादी समारोह था। इसमें मनीष मदेशिया नामक एक व्यक्ति की शादी थी और उसी शादी में प्रतिभाग करने के लिए उनके परिचित और मित्र बाबूलाल यादव, जो कि एक आर्मी में जवान है और ये कुमार पे पोस्टेड है, ये उसमें आए हुए थे और उसमें पाया गया है कि हर्ष फायरिंग की जा रही थी और उस हर्ष फायरिंग के दौरान जो बाबूलाल यादव हैं, जो सेना के जवान हैं, उन्हीं पिस्टल से जब मनीष मदेशिया, जो कि दूल्हा है, उसने फायरिंग की और गोली जो है वो बाबूलाल यादव को लगी और तत्काल उसको लेकर के जो विवाह समारोह में लोग थे वो अस्पताल लेकर के आए कि वहाँ पे इलाज के दौरान उनकी मृत्यु हो गई। जो आरोपी दूल्हा है मनीष मदेशिया, उसको हिरासत में लिया गया है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ।